ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ କି ମୁଁ ଆହୁରି ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଆଉ ସେଇଟା ହେଉଛି ଏଇଟା, ମାନେ କେଉଁଟା କହିଲେ ଯେଉଁ ପୁରୀର ଗୋଲ୍ଡେନ୍ ବିଚ୍। ଆଉ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, କାହିଁକି ନା ଏଇଟା ଯେହେତୁ ନୂଆ ନୂଆ ବନିଛି, କିଏ ଆସିଛନ୍ତି କିଏ ନ ଆସିଛନ୍ତି, ଟିକେ ଟିକେ ମାନେ ଜାଣିଦେବେ କେମିତି କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଏଠି ଦେଖିପାରୁଛ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ବି ଫୁଟିଛି, ବଢ଼ିଆ ଦେଖାଯାଉଥିଲା। ଆକ୍ଚୁଆଲି ଆମମାନଙ୍କର ଟିକେ ମନ ଦୁଃଖ ହେଇଯାଇଥିଲା, କାହିଁକି ନା ଆମେ ଜାଣିନଥିଲୁ। ସଣ୍ଡେ ଦିନ ପଳେଇ ଆସିଥିଲୁ ପୁରୀ, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବଟ୍ ସଣ୍ଡେ ଦିନ ସାନିଟାଇଜ୍ ହେଉଛି ଆଉ ମନ୍ଦିର ବନ୍ଦ ଥିଲା। ଏଇଟା ଟିକେ ଭାବିକି ସମସ୍ତଙ୍କ ମନ ଦୁଃଖ ହେଇଯାଇଥିଲା, କାହିଁକିନା ଏତେ ଦୂରରୁ ସମସ୍ତେ ଯାଇଥିଲୁ ଆଉ ଜଗନ୍ନାଥଙ୍କୁ ଦର୍ଶନ ନ କରିଥିଲେ, ମାନେ ଯଦି ଦର୍ଶନ କରିଦେଇଥାନ୍ତୁ ନା କେତେ ବଢ଼ିଆ ଲାଗିଥାନ୍ତା, ବଟ୍ ହେଇପାରିଲାନି ଦର୍ଶନ। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଥିଲା। ବଟ୍ ସେ ତା ମଝିରେ ବି ପ୍ଲାନ୍ ହେଇଗଲା କି ଚାଲ, ଆମେ ଯେହେତୁ ଆସିଛେ ଟିକେ ବୁଲିଯିବା। ଆଉ ଟାଇମ୍ ବି ଥିଲା ଟିକେ, ମାନେ ସନ୍ଧ୍ୟା ହେଇନଥିଲା। ଆମେ ପଳେଇ ଆସିଥିଲୁ 1:30 2ଟା ଭିତରେ ପଳେଇ ଆସିଥିଲୁ। ତ ଟିକେ ବୁଲାବୁଲି ହେଇଯିବ, ଟିକେ ସମସ୍ତେ ଟିକେ ମନ ଖୁସି କରିଦେବେ। ବିଚ୍ ସେମିତିଆ ଗୋଟେ ଜାଗା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ କଥା ହେଉଛି। ଆଉ ଦେଖିପାରୁଥିବେ, ଆମେ ଏବେ ପୁରୀର ଗୋଲ୍ଡେନ୍ ବିଚ୍ ଆସିଛୁ। ଏଇଟା ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଏଠି ଅଛି। ବାସ୍, ଆମେ ତ ଟିକେଟ୍ କାଟିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆମେମାନେ ଏଣ୍ଟ୍ରି କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ଟିକେଟ୍ କାଉଣ୍ଟର ଆଉ ଏଠି ହିଁ ଟିକେଟ୍ ସବୁ କଟାଯାଏ। ତ ଆମେମାନେ ବି ଟିକେଟ୍ କାଟିଲୁ। ବାକି ଏଠି ଆପଣମାନେ ଯଦି କ୍ୟାମେରା ନେବା ପାଇଁ ଚାହୁଁଛନ୍ତି, ତ ଏଇଟା ଫ୍ରି ଅଫ୍ କଷ୍ଟ। ଯେଉଁମାନେ ଆସିଥିବେ ସେମାନେ ତ ଜାଣିଥିବେ, ବଟ୍ ଯେଉଁମାନେ ଆସିନାହାନ୍ତି, ମୋ ଭଳିଆ ମାନେ ମୁଁ ଯେମିତି ଫାର୍ଷ୍ଟ ଟାଇମ୍ ଆସିଲି, ସେମିତି ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ ମୁଁ କହିଦେଉଛି, ଏଠି ମାନେ କ୍ୟାମେରା ପାଇଁ ଫ୍ରି ଅଫ୍ କଷ୍ଟ ଥିଲା, ମାନେ ବିନା ଟିକେଟ୍ରେ ଆପଣ ନେଇପାରିବେ। ବାକି ଏଠି ଆପଣ ଏଣ୍ଟ୍ରି କଲା ପରେ ଏଇପଟେ ହିଁ ଯାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏପଟେ ଭିତରେ ହେଇଛି। ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ମୋତେ ବି ଟିକେ ନୂଆ ନୂଆ ଲାଗୁଥିଲା। ଆଉ ଯେତିକି ପର୍ଯ୍ୟନ୍ତ ଆମେ ଆସିଛୁ ଏଇ ଯାଏଁକେ ବହୁତ ହି କ୍ଲିନ୍ ଥିଲା, ଆପଣମାନେ ଯେମିତି ଦେଖିପାରୁଥିବେ। ଭଲ ଲାଗିଲା, ମାନେ ଯାହା ହଉ ଏତେ ପରିବେଶଟା ଏତେ ସ୍ୱଚ୍ଛ ଆଉ ସୁନ୍ଦର ଥିଲା। ବସିବା ପାଇଁ ଛୁଆମାନଙ୍କ ପାଇଁ ବି ବହୁତ ହି ବଢ଼ିଆ ଜାଗା। ଆଉ ତ ଦେଖନ୍ତୁ, ଏଇଠି ଆପଣମାନେ ଫଟୋ ଉଠାଇ ପାରିବେ। ବଢ଼ିଆ ଜାଗା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିଲା। ଫ୍ରେଣ୍ଡସ୍, ବିଚ୍କି ଆସିଲା ପରେ ଆମେ ବାକି ସବୁ ଜିନିଷ ଭୁଲି ଯାଇଥିଲୁ, ମାନେ ଆଉ ସବୁ ଜିନିଷ କେଉଁଠି କ'ଣ ଅଛି ଦେଖିବା ପାଇଁ ଭୁଲି ଯାଇଥିଲୁ। ବାକି ଆମେ ସମସ୍ତେ ପଳେଇଲୁ ଭିତରକୁ, ସମୁଦ୍ର ଭିତରକୁ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଗଲାବେଳେ ହିଁ ଦେଖେଇବି କ'ଣ ଏଠି ସବୁ କ'ଣ ସବୁ ଜିନିଷ ଅଛି, ମାନେ ଯେହେତୁ ଏଇଟା ନୂଆ ବନିଛି, ତ ଏଠି କ'ଣ କ'ଣ ସ୍ପେଶାଲ୍ ଅଛି। ତ ବାକି ଆମେ ବୁଲୁଛୁ, ତାପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି ଲାଷ୍ଟକୁ।
ବୁଲାବୁଲି ହେଲା, ତାପରେ ବିଚ୍ ଆମେ ମାନେ ଆସିଲୁ ଆଉ ଏତେ ଶାନ୍ତି ଲାଗିଲା ନା ଆଉ କାହିଁକି ପଚାରୁଛନ୍ତି। ଆଉ ଏମିତି ପୁରା ଶାନ୍ତ, ମାନେ ଯେଉଁ ନିରୋଳା ବିଚ୍ ହେଉଛି ଗୋଲ୍ଡେନ୍ ବିଚ୍। ଲୋକାଲ୍ ସେଇଟା ଯେଉଁ ନର୍ମାଲ୍ ବିଚ୍ ପୁରୀର, ସେଇଟା ତ ଆମେ ଯାଇଛୁ। ଏଇଟା ଆସିଲୁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା, ପୁରା କ୍ଲିନ୍ ଲାଗିଲା। ଆଉ କ'ଣ।
ଏଠି ଦେଖିପାରୁଥିବେ, କେହି ମାନେ ବେଶୀ ଲୋକ ନାହାନ୍ତି, ବଟ୍ ଯେତିକି ଲୋକ ଅଛନ୍ତି କେତେ ଶାନ୍ତ ଲାଗୁଛି, ବହୁତ ହି ଶାନ୍ତ ଥିଲା। ଆଉ ଏଠି ଆପଣ ଦେଖିପାରୁଥିବେ, ବାଲିରେ ଏମିତି ଗୋଟେ ବି ଜିନିଷ ନାହିଁ ଯେଉଁଟାକି ଆପଣଙ୍କୁ ଦେଖିକି ଅସନା ଲାଗିବ। ବହୁତ ହି ସଫାସୁତୁରା ଥିଲା।
हम दो चलने लगे चलने। ଖୁସି ଅଛ? ଖୁସି ଅଛନ୍ତି ମାମା? ଏ ପାଣି ପଳେଇ ଆସିଲା, ମତେ ଡର ମାଡ଼ିଲା। ପାଣି ଆସିଲା, ଧନ୍ଦୁ ଧନ୍ଦୁ ଆସିଲା, ଆସିଲା, ଆଇଲା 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 ଆଇଲା। ଏମିତି ଏମିତି ଖାଲୁଆ କାହିଁକି ହେଇଯାଇଛି? ଏମିତି ପୁରା ଖାଲୁଆ ହେଲା ଭଳି ଲାଗୁନି? ଓ ଓ ଓ, ବହୁତ ସ୍ପିଡ ଆସୁଛି। ଓ ମଜା ଲାଗୁଛି। ବାବୁ, ପଛୁଆ ସରେ, ବହୁତ ବଡ଼ଟା ଆସୁଛି, ବହୁତ ହି ଅଧିକ ଅଧିକ ଆସୁଛି। ନା ନା, ଏଇଟା ଖେଳିବା ଲାୟକ ହେଇନି।
ବଡ଼ଟା ଆସୁଛି ତ, ବଡ଼ଟା ଆସୁଛି। ଖୁସି ଖୁସି।
କହୁନ ଟୁକୁ।
ପାପୁ।
ଭାଇ କୁହ।
ପାପୁ ନାହିଁ ଟୁକୁ।
ହଁ, ଡାକୁ କో ପିଲା ଲୋକ ବନାଣି।
ଏ କଣ ଆସୁଛି ଗୋଟେ ସାଙ୍ଗରେ? କଙ୍କଡ଼ାଟେ, କଙ୍କଡ଼ାଟେ, ଏ କଙ୍କଡ଼ାଟେ ଆସିଥିଲା, ପଳେଇଲା, ପଳେଇଲା। ଦନ୍ତୁ, କେଡେ ବଡ କଙ୍କଡ଼ାଟେ ପଳେଇଲା ରେ ବାବା। ଆମେ ସବୁ ଏଠି ବସି ପଡ଼ିଛୁ ଥକିକି, ଆଉ ଗାଧେଇ ପାରିଲୁନି। ମମି ତ ବିଲକୁଲ ଯାଉନି, ଖାଲି ଏ ପାଣି ହେଲା। ଆଉ ଲିତୁ ଫଟୋ ଉଠେଇ ଉଠେଇ ଥକି ଯାଇଛି। ମାମାକୁ ଶୀତ ହଉଛି, ମାମା ଘୋଡ଼ି ଘାଡ଼ି ହେଇକି ବସୁଛନ୍ତି। ଚେଞ୍ଜ ଚେଞ୍ଜ କରିକି ଆଉ ଦି ଭାଇ ଯାକ ମିଶିକି କଙ୍କଡ଼ା ଧରୁଛନ୍ତି। ମୁଁ ଆପଣଙ୍କୁ ଦେଖଉଛି କେମିତି କଣ କଙ୍କଡ଼ା, କେତେ କଙ୍କଡ଼ା ଧରିଛ ନା ଦିଦି? କେତେ କଙ୍କଡ଼ା ଧରିଛ ଦେଖିଲ? ଏଇଟା ମୁଁ ଗୋଟେ ପଳେଇଥିଲା ଏପଟେ, ବଢିଆ ହେଇଛି। ଏଇ ବାବୁ, ତମେ କାଇଁ ବନଉଛ? କଙ୍କଡ଼ା ଧରିକି କଣ କରି ରୋଷେଇ କରିବ? ଖୁସି ଗୋଟେ ଆଉ ହଉ। ଏ ଛୋଟ ପିଲା କଙ୍କଡ଼ାଟା, ଏଇଟା ଚପଲ ନେଇଗଲା କାହାର ଗୋଟେ। ହଁ।
ଆମେ ସେଇ ଗାତଟା ବୁଝି ଦଉ, ସେ ଦେଖୁନ କୁଆଡ଼େ ପଡି ପଡି ଗଲେ।
ନା ନା, ପାଇଲେ ପାଇଲେ। ଦଉନାହାନ୍ତି କାଇଁ? ଏ ପଳେଇଲା ପଳେଇଲା। ଆଉ ତ କଙ୍କଡ଼ା କୋଉଠି ବାହାରେ? ଆପଣ ଏଇଟା ଦେଖିଲେ ଯେ ନା ଆଗରୁ ଜାଣିଥିଲେ? ଆଁ?
ଲକ୍ଷ୍ୟ କଲି ପରା, ଲକ୍ଷ୍ୟ କଲି କୋଉ ଗାତ ବାହାରୁଛି।
ତ ଫ୍ରେଣ୍ଡସ୍, ଏଠି ନନାଙ୍କର ଯେଉଁ କହନ୍ତି କଙ୍କଡ଼ା ଧରିବା ଅଭିଯାନ ଚାଲିଛି। ଆଉ ଏଠି ଆପଣ ଦେଖିପାରୁଥିବେ ଛୋଟ ଛୋଟ ଗାତ ଟାଇପ୍ର ହେଇଛି, ଆଉ ସେଇଥିରୁ ଗୋଟେ ଗୋଟେ କଙ୍କଡ଼ା ବାହାରୁଛନ୍ତି। ଆଉ ସେଇଟାକୁ ନନା ଅନେଇକି ବସିଛନ୍ତି କଙ୍କଡ଼ା ଧରିବେ ବୋଲି। ଛୋଟିଆ ଛୋଟିଆ କଙ୍କଡ଼ା ହେଇଛି, ଗୋଟେ ଖୁସି ଲାଗୁଛି। ଆଉ ଆକ୍ଚୁଆଲି ଯେଉଁ କଙ୍କଡ଼ା ଯେଉଁ ଗାତରୁ ହିଁ ବାହାରେ, ସେଇ ଗାତଟାକୁ ଯଦି ଆପଣ ବନ୍ଦ କରିଦେଉଛନ୍ତି ନା, ତାହେଲେ ସେଇ କଙ୍କଡ଼ାଟା କୁଆଡ଼େ ବି ଯିବନି, ମାନେ ଅନ୍ୟ ଗାତକୁ ବିଲକୁଲ ଯାଏନି, କେବଳ ସେଇ ଗାତରେ ହିଁ ଯାଏ। ତ ସେଇଟାକୁ ବନ୍ଦ କରିଦେଲେ ଆପଣ ଆରାମସେ କଙ୍କଡ଼ା ଧରିପାରିବେ। ବଟ୍ କଙ୍କଡ଼ା ଧରିକିନା ପୁଣି ନନା ତାକୁ ଛାଡ଼ି ଦେଉଥିଲେ। ତ ଏଇ ଟାଇପ୍ର ହିଁ କରୁଥିଲେ, ବଢ଼ିଆ ଲାଗୁଥିଲା।
କଙ୍କଡ଼ା ଖୋଜିବା ଅଭିଯାନ ଚାଲିଛି। ଡୁଗୁ ଧୀରେ ଧୀରେ, ମାନେ ଆକ୍ଚୁଆଲି ନା ବାଲିରେ ଯାଇପାରୁନି। ନା ନା, ସେଇଠି ଥିବେ, ସେଇଠି ଥିବେ, ପାଣି ଗଲା। ନା, ସେଇ ଗାତରେ ଥିବ ପକ୍କା, ଏଇଠି ଥିବ। ଆଉ ସେ ତ ବାହାରୁ ନାହାନ୍ତି। ଡୁଗୁର ଡୁଗୁର ଜାନ।
ଧରାଉଛି। ସେ ୱାନ୍ସ ବାହାରିକି ଆସିଲା ମାନେ ତାପରେ ବାଲି ପକେଇ ଦଉଛନ୍ତି, ସେ ବାହାରି ଯାଇପାରିବେନି, ତା ଘର ବନ୍ଦ କରିଦଉଛନ୍ତି। ଏ ଗଲା ଗଲା, ସେ ଆଉ ଥିବ ଥିବ ନା କାହିଁକି? ନା ନା, ହେଇଠି ଗୋଟେ ଅଛି ଏଇଠି।
ଆଉ ଏଠି ଆମେ ବହୁତ ହି ସମୟ ବୁଲାବୁଲି କରିଦେଲୁ। ଆଉ ମାନେ ବୁଲାବୁଲି କରିବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ସମସ୍ତେ ଚେଞ୍ଜ ଚାଞ୍ଜ କରିକିନା ସବୁ ବାହାରିଲୁ। ଏବେ ପାର୍କରେ ଟିକେ ଡୁଗୁ ଖେଳିଦେବ। ନନା ତାକୁ ଖେଳଉଛନ୍ତି, ତା ବଡ଼ ବାପା ସହିତ ଡୁଗୁ ଖେଳୁଛି ଆଉ ତା ବଡ଼ ଭାଇ ବି ଖେଳୁଛି, ମାନେ ରିସୁ ଖେଳୁଛନ୍ତି। ତ ଛୋଟ ଛୁଆମାନେ ଦେଖିପାରୁଥିବେ କେତେ ବଢ଼ିଆ ଖେଳୁଛନ୍ତି ଆଉ କେତେ ସୁନ୍ଦର ପାର୍କ ହେଇଛି। ଛୁଆମାନଙ୍କ ପାଇଁ ଏଇଟା ତ ଟିକେ ଟିକେ ଦରକାର, ନହେଲେ ଛୁଆମାନେ ଏନ୍ଜୟ କରିପାରିବେନି। ଆଉ ସେମାନେ ତ ସମୁଦ୍ରରେ ବି ଭଲସେ ଏନ୍ଜୟ କରିପାରନ୍ତିନି, ଏଇ ପାର୍କରେ ହିଁ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ଏଠି ତାକୁ ଟିକେ ସେ ଖେଳୁଛି, ସେ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଖେଳୁଥିଲା, ତାକୁ ଟିକେ ନନା ଧରେଇକି ତାକୁ ଖେଳେଇ ଦେଉଥିଲେ। ଆଉ ମୋତେ ବହୁତ ହି ଖୁସି ଲାଗୁଥିଲା, ସେ ଏତେ ଖୁସି ହେଉଥିଲା ନା, ମୋତେ ବି ସେଇ ଖୁସିରେ ବହୁତ ଖୁସି ଲାଗୁଥିଲା। ଆପଣମାନେ କେବେ ଫ୍ୟାମିଲି ସହିତ ଆସନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ବି ଏମିତି ବୁଲିଲେ। ଆଉ ଏଇ ଜାଗାଟା ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ସବୁ ଜିନିଷ ଏଠି ଜିନିଷଟା ଅଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ଛୋଟ ଛୁଆଙ୍କର ପାର୍କଟା, ବିଚ୍ ପାଖରେ ବଢ଼ିଆ କରିଛନ୍ତି, ବହୁତ ଭଲ ଲାଗୁଛି। ଆଉ ସେପଟେ ସେଟା ହେଉଛି ଚେଞ୍ଜିଂ ରୁମ୍ ଆଉ ୱାସରୁମ୍ ବି ଅଛି ସେଠି। ଭଲ କରିଛନ୍ତି, ଭଲ ଲାଗିଲା, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ତ ଚାଲନ୍ତୁ ଦେଖୁଛୁ ବାକି ଆଉ ସବୁ ଜିନିଷ ଗୁଡ଼ା।
ଫାଇନାଲି ପିଲାମାନଙ୍କର ଖେଳା ବୁଲା ସରିଲା, ଆମମାନଙ୍କର ବି ମସ୍ତି ସରିଗଲା। ଆଉ ନନା ଯେତେ ସବୁ କଙ୍କଡ଼ା ସବୁ ଧରିଥିଲେ, ତାକୁ ବି ସବୁ ଛାଡ଼ିଦେଲେ। ବାକି ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଆମେ ରିଟର୍ଣ୍ଣ କରୁଛୁ ଘରକୁ ଯିବା ପାଇଁ। ଆଉ ଯାହା ଟିକେଟ୍ ଏଠି କଟା ହେଇଥିଲା, ପଇସା ଅଲରେଡ଼ି ଦେଇଦେଲୁଣି। ଆଉ ଯିବା ପୂର୍ବରୁ ଯେହେତୁ ଆମେ ପୁରୀ ଆସିଛୁ, ତ ଛେନା ଝିଲି ତ ନିହାତି ଖାଇବା ଦରକାର। ଛେନା ଝିଲି ନ ଖାଇକି ପୁରୀ ଆସିକି କିଛି ଲାଭ ନାହିଁ। ଏକରେ ତ ଠାକୁରଙ୍କୁ ଦର୍ଶନ ହେଇପାରିଲାନି, ଭାରି ମନ ଦୁଃଖ। କିନ୍ତୁ ଛେନା ଝିଲିଟା ଟିକେ ଖାଇଦେବା, ଖାଇଦେଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ସନ୍ଧ୍ୟା ବି ହେଇଯାଇଥିଲା, ସେଥିପାଇଁ ଟିକେ ଜଳଖିଆ ବି କରିଦେଲୁ। ଜଳଖିଆ କରିକି ତାପରେ ଆମେ ଏବେ ଘରକୁ ବାହାରିଲୁଣି। ତ ଏଇଟା ଏବେ ଟ୍ରାଫିକ୍ରେ ଥିଲୁ, ତ ଟ୍ରାଫିକ୍ କ୍ରସ୍ କରିକିନା ଏବେ ଯାଉଛୁ ମିଠା ଦୋକାନକୁ। ଆଉ ସେଠି ଟିକେ ଫେଣି ବି କିଣା ହେବ। ଆଉ ପୁରୀ ଯେଉଁମାନେ ବି ଆସନ୍ତି, ଫେଣି ନେଇକି ଯାଆନ୍ତି ଠାକୁରଙ୍କର ପ୍ରସାଦ ଭାବିକି। ତ ଦେଖନ୍ତୁ, ଆଉ ଏଠି ଦିଦି, ମାନେ ମୋଟା ମୁଁ ଖାଇ ଦେଇଥିଲି, ଆଉ ଦିଦି ତାଙ୍କ ଛେନା ଝିଲି ଖାଉଛନ୍ତି। ବହୁତ ହି ଟେଷ୍ଟି ଥିଲା ସତରେ, ଗରମ ଗରମ ବନେଇଥିଲା, ବଢ଼ିଆ ଲାଗୁଥିଲା। ତ ଫାଇନାଲି ଆମର ସମସ୍ତଙ୍କର ବୁଲାବୁଲି ସରିଲା, ଏବେ ଘରକୁ ଯାଉଛୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଭଲ ତ ନିହାତି ଲାଗିଥିବ ଆପଣମାନଙ୍କୁ ଏତେ ବଢ଼ିଆ ଜାଗା ଦେଖିକି। ତ ଯିବା ପୂର୍ବରୁ, ବ୍ଲଗ୍ ସରିବା ପୂର୍ବରୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ବ୍ଲଗ୍ ଏଇଠି ମୁଁ ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night.